ନମସ୍କାର, ଜୟ ଜଗନ୍ନାଥ। ଜଷ୍ଟ ଗୋଟେ ଦିନ ତଳେ ଗୋଟେ ଏମିତି ନ୍ୟୁଜ୍ ଚାଲିଛି ଆମ ନିଜ ଏରିଆରେ, କେନ୍ଦ୍ରାପଡ଼ାରେ, ଗୋଟେ ଝିଅର ଆପଏଣ୍ଟମେଣ୍ଟକୁ ନେଇକି ଅଙ୍ଗନବାଡ଼ିରେ। ସେ ଗାଁ ଲୋକମାନେ ତାକୁ ଆକ୍ସେପ୍ଟ କରୁନାହାନ୍ତି, ତାକୁ ଆଲାଉ କରୁନାହାନ୍ତି ସେ ଝିଅକୁ ଜଏନ୍ କରିବା ପାଇଁ, କାରଣ ସେ ଗୋଟେ ଛୋଟ ଜାତିର ଝିଅ ବୋଲି। କେଉଁ ସମାଜରେ ଆପଣ ରହୁଛନ୍ତି ଆଜିକା ଡେଟ୍ରେ? ଆପଣଙ୍କର ପ୍ରେସିଡେଣ୍ଟ ଥିଲେ ମୁସଲିମ, APJ Abdul Kalam. ଆପଣ ଗାଁକୁ ଆସିଲେ ତାଙ୍କୁ ଅଛୁତ କରିଥାନ୍ତେ? ଘରକୁ ଡାକିନଥାନ୍ତେ? ଫରଗେଟ୍ ଆବାଉଟ୍ ପ୍ରେସିଡେଣ୍ଟ, ଏବେକାର ଯେ ଆପଣଙ୍କର ପ୍ରେସିଡେଣ୍ଟ ଅଛନ୍ତି ଆମର ଦ୍ରୌପଦୀ ମୁର୍ମୁ, ସିଡ୍ୟୁଲ୍ ଟ୍ରାଇବ୍। ଆପଣଙ୍କର ମୁଖ୍ୟମନ୍ତ୍ରୀ ସିଡ୍ୟୁଲ୍ ଟ୍ରାଇବ୍। ଆପଣଙ୍କ ଗାଁ ଘରକୁ ଆସିଲେ ଡାକିବେନି ଖାଇବା ପାଇଁ? ଯଦି ସେ କହିଲେ ମୁଁ ଆପଣଙ୍କର ଖାଇବା ପାଇଁ ମନା କରିଦେବେ? ଏତେ କଥା ନା ୟାର, ଆପଣଙ୍କ ଏରିଆରେ ଯେଉଁ ଛୋଟ ଛୋଟ ସବୁ ଗଭର୍ଣ୍ଣମେଣ୍ଟ ଅଫିସରେ ସେ ବିଡିଓ, ତହସିଲଦାର, ପୋଲିସ, ଆଇଆଇସି, ମୁଁ କଲେକ୍ଟର, ଏସ୍ପି କଥା କହୁନି, ଯଦି ସେମାନେ ବି କାଲି ଗୋଟେ ଛୋଟ ଜାତିର ଲୋକ ହେଇକି ଜଏନ୍ କଲେ, ଆପଣ କାମ ପଡ଼ିଲେ ଯାଇକି ତାଙ୍କୁ ସଲାମ ଠୋକିବେନି? ଆଜ୍ଞା ସାର୍, ଆଜ୍ଞା ସାର୍ କହିବେନି? ଧିକ୍ ଲାଗିବା କଥା ଆପଣମାନଙ୍କୁ। ଏ କିଛି ଦିନ କିଛି ଗୋଟେ ଆର୍ଟିକଲ ପଢ଼ୁଥିଲି କିଛି ଦିନ ତଳେ। ତାଙ୍କ ନାଁ ହେଉଛି ମିଷ୍ଟର ରନ୍ ଗାରାନ୍। He is a astronaut. ସେ ଯାଇଥିଲେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ। ସେଠୁ ଫେରିଲା ପରେ ସେ କହିଲେ କି ମୁଁ ସେଠୁ ଆସିଲା ପରେ ମୋର ହ୍ୟୁମାନିଟିକୁ ନେଇକି ଗୋଟେ ଯେଉଁ ଦୃଷ୍ଟିକୋଣ ପୁରା ବଦଳି ଯାଇଛି। ଆମେ ଆଜି ଏଇ ମାନେ ସମାଜରେ ବଞ୍ଚୁଛେ ଯେଉଁଠିକି ଜାତି ଧର୍ମ ଆକୁ ନେଇକି ଆମେ ଫାଇଟ୍ କରୁଛେ। ଥରେ ପ୍ଲାନେଟ୍ ବାହାରକୁ ପଳେଇଲେ ନା, ସେ ପ୍ଲାନେଟ୍ ଗୋଟେ ଏଡ଼ିଟେ ଦେଖାଯାଉଛି, ଗୋଟେ ବ୍ଲୁ ସ୍ପିୟର। ଆଉ ସେଠି କିଛି ଷ୍ଟେଟ୍ ବର୍ଡର ନାହିଁ, ଇଣ୍ଟରନ୍ୟାସନାଲ ବର୍ଡର ନାହିଁ, ଫରଗେଟ୍ ଜାତି ପ୍ରଥା, କେଉଁ କଣ୍ଟିନେଣ୍ଟର ବର୍ଡର ବି ନାହିଁ। ଆମକୁ ସେଇଭଳିଆ ଭାବିବା କଥା, ଆମେ ଗୋଟେ ପ୍ଲାନେଟର ଲୋକ। ଆଜି ଯେତେବେଳେ କୌଣସି ପ୍ରୋବ୍ଲେମ୍ ଆସୁଛି ନା, ଆମକୁ ସମସ୍ତଙ୍କୁ ଏକ ହେଇକି ତାକୁ ମାନେ ସମ୍ମୁଖୀନ କରିବା କଥା। ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରି ତାକୁ ଓଭରକମ୍ କେମିତି କରାଯିବ, ସମସ୍ତଙ୍କୁ ଭାବିବା କଥା। ଆଜି ଯେଉଁଠି ୱାଟର ପଲ୍ୟୁସନ୍ ହେଉଛି, ଆଜି ଯେଉଁଠି ଏୟାର ପଲ୍ୟୁସନ୍ ହେଉଛି, ଖାଲି କ୍ୟାଟେଗୋରିକାଲି କେଉଁ ଗୋଟେ ଜାତି ଧର୍ମ ଲୋକଙ୍କ ପାଇଁ ହେଉନି କି ଗୋଟେ କେଉଁ କଣ୍ଟ୍ରି ଲୋକ ପାଇଁ ହେଉନି, ଫର୍ ଏ ପ୍ଲାନେଟ୍, ପୁରା ଏଣ୍ଟାୟାର ପ୍ଲାନେଟ୍ ପାଇଁ ହେଉଛି। କୋଭିଡ ହେଲା ପରେ ବି ଆପଣ ଆଖି ଖୋଲିଲାନି? ଆପଣ ସବୁ ଭୁଲିଗଲେ ଏତେ ଶୀଘ୍ର? ପୁଣି ଆଉ ଗୋଟେ ସେମିତି ହେବା ଦରକାର କି? ଟିକେ ସୁଧୁରି ଯାଆନ୍ତୁ ଆଜ୍ଞା। ଦୁଃଖ ଲାଗୁଛି ଯେ ଆପଣ ଗୋଟେ ଛୋଟ ଝିଅଟେ, ସିଏ ତାର କ୍ୱାଲିଫିକେସନ ହିସାବରେ କ୍ୱାଲିଫାଇ କରି ଗଭର୍ଣ୍ଣମେଣ୍ଟର ପୋଷ୍ଟିଂ ହିସାବରେ ଆସିଛି, ତା ମନ ମାନେ ଆସିନି। Accept her, accept her with love and affection. Trust me, everything will be all right. ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।